ବୋଉ, ସେ ଶାଗକୁ କ'ଣ ରେଡ଼ି କଲେଣି?
ଶାଗଟା ବାଛିକି ରଖିଥିଲି। ସେ ରହିଗଲାଣି, 2 ଦିନ ହେଲାଣି।
ଏ ଟିକେ ପତ୍ର ସବୁ
ତା ତଳ ଟିକେ ଟିକେ କେମିତିଆ ହେଇଯାଉଛି ହେଲା ଭଳିଆ। ଆଉ ଥରେ ବାଛି ଦଉଛି ଆଉ।
ତ କ'ଣ କରିବା ଶାଗରେ କହୁଛନ୍ତି?
ଶାଗରେ ଆଜି ସବୁ ପ୍ରକାର ପରିବା ପକେଇକି, ତ ପିଆଜ ରସୁଣ ହବନି, ସବୁ ପ୍ରକାର ପରିବା ପକେଇକି।
ମୁଁ ଆକ୍ଚୁଆଲି ପଣସ ବାହାର କରି ରଖିଥିଲି। ମୁଁ କହିଲି କି
ପଣସ ଡାଲମା କରିଦେବା।
ବିନା ପିଆଜ ରସୁଣ ଡାଲମା କରିଦେବା। ସେ ଯୋଉ କଟା ହେଇଥିଲା ପଣସ ଟିକେ ନାକୁ ରହିଯାଇଛି ନା, ତ ମୁଁ ତାକୁ ଭାବିଥିଲି ଡାଲମା କରିଦେବା ବିନା ପିଆଜ ରସୁଣ।
ହଁ ହଁ
ତାହେଲେ ଏଇ ସବୁ ପରିବା କାଟିଛନ୍ତି ୟାକୁ କରିବା ପାଇଁ?
ହଁ, ସବୁ ପରିବା ପକେଇକି।
ହଉ, ଆପଣ କାଟି କୁଟି ଦିଅନ୍ତୁ। ଆଉ କ'ଣ ଟିକେ ମିଶେଇ ମାସେଇ ଗୋଟେ ଥାଳି ବନେଇଦେବା ନହେଲେ ଆଉ କଣ?
ହଁ ହୁଁ।
ହଉ, ଆପଣମାନଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବିନା ପିଆଜ ରସୁଣ ଥାଳି ରେଡ଼ି କରିବା, ଯେଉଁଟାକି ବହୁତ ହି ହେଲ୍ଦି ହେବା ସହିତ ବହୁତ ଟେଷ୍ଟି ଥାଳିଟେ ବନିବ ଆଉ ଦେଶୀ ଥାଳିଟା। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ଶାଗ ବାଛିକି ଧୋଇକିରି ଆଣିଲି ଆଉ ପନିପରିବା ତ କାଟିକି ଧୋଇ ଧାଇ ଦେଇଛି।
ଇଏ କୋଉଟା ପାଇଁ କେତେ ପରିବା ବୋଉ? ମତେ କ'ଣ ଅଲଗା ଏତେ ସାରା ଭେରାଇଟି ଭେରାଇଟି କାଟିଲେଣି ତାକୁ।
ଶୁଣୁ।
ମୂଳାକୁ ପୁଣି ବୋଉ କାହିଁ କାଟିଛନ୍ତି?
ଏତେ ପ୍ରକାର କରିବାର ମାନେ ଆଉ ତ ପିଆଜ ରସୁଣ ହେବନି। ବାପାଙ୍କ ଟିକେ ସୋରିଷ ବାଟଣ, ପିଆଜ ରସୁଣ ଦିଆ ହେଇକି, ଲଙ୍କା ହେଇକି ହେଲେ ଭଲ ଲାଗିବ ତାଙ୍କୁ। ଏ ଶାଗରେ ପଡ଼ିଥିଲେ ସେ ଭଲ ଲାଗିଥାନ୍ତା।
ଓ, ଏ ଶାଗଟା ସୋରିଷ ବାଟଣ ଦେଇ କରିବେ?
ଦେବିନି।
ନର୍ମାଲ?
ନର୍ମାଲରେ କରିବି। ହଁ। କିନ୍ତୁ ବାପାଙ୍କର ହଁ, ଭଲ।
ସୋରିଷ ବାଟଣ। ସାଧା ଦିନରେ ତାଙ୍କର ଟିକେ ମାନେ ଆଇଟମ ଟିକେ ଏକ୍ସଟ୍ରା ଦରକାର ଅଛି।
ହାଟକେ। ସେଇଥିପାଇଁ ଏ ମୂଳାକୁ ଟିକେ
ମୂଳାକୁ ଯେମିତି ଆମେ ଯୋଉ ତାୱା ଭଜା କରୁ।
ହଁ, ତାୱା ଭଜା।
ପିଠଉ ଭିଜେଇବି ତା ପାଇଁ?
ନା, ପିଠଉ ପିଠଉ ନାହିଁ, ପିଠଉ ନାହିଁ, ଚାଉଳ ଗୁଣ୍ଡ ଅଛି ଦେଇକିରି।
ଚାଉଳ? ଦେଇ କରିବା। ଆପଣ କାକୁଡି କାହିଁକି?
କାକୁଡ଼ି ଟିକେ ସାକର କରିଦେବା।
ହଉ।
ଅରୁଆ ଭାତରେ ଟିକେ ଖଟା ଭଲ ଲାଗିବ।
ଭଲ ଲାଗିବ ସାକର ଖଟାଟା। ହଉ, ତାହେଲେ ଏତେ ଗୁଡ଼ା ଆଇଟମ। ମୁଁ ତାହେଲେ ବୋଉ ଡାଲମାଟା ବସେଇ ଦଉଛି।
ତୁ ଯୋଉ ଷ୍ଟିମର ଅଛି, ସେ ଷ୍ଟିମରରେ ଉପରେ ଦେଇଦେବୁ ମୂଳା ଆଉ ଅଳ୍ପ ଟୋପେ ପାଣି ଦେଇକିରି, କାକୁଡ଼ି ତ ପାଣି ବାହାରିବ, ଅଳ୍ପ ଟିକେ ପାଣି ଦେବୁ।
କାକୁଡ଼ିଟାକୁ ଅଲଗା ସିଝେଇ ଦେବି, ମୂଳାଟାକୁ ଅଲଗା ସିଝେଇ ଦେବି?
ମୂଳାଟାକୁ ଉପରେ ଥୋଇବୁ ଆଉ କାକୁଡ଼ିଟା ତଳେ ଥୋଇବୁ। ଆଉ କାକୁଡ଼ି ଏତିକି ଟିକେ ପାଣି ଦେବୁ ଆଉ ଲୁଣ ହଳଦୀ ଯାହା ପକେଇବା କଥା ପକେଇବୁ।
ଦେଇଦେବି।
ହଁ।
ଆଉ ଆଧିରେ ବି ଲୁଣ ଠିକ ଅଛି, ଦିଟା ଯାକ କରିଦଉଛି।
ଏଥିରେ ଲୁଣ ହଳଦୀ ଦେଇଦେବୁ।
ଆପଣ ତାପରେ ଶାଗ ଆରମ୍ଭ କରିବେ ଆଉ କଣ।
ପଣସ ଆଳୁ ଆଉ ତା ସହିତ ଦେଶୀ ଆଳୁର ଏଇ ଡାଲମାଟା ବନେଇବା ପାଇଁ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି ଆଉ ସେଥିରେ ପଣସ, ମାଟି ଆଳୁ, ଆଳୁ ଏସବୁକୁ ଟିକେ ଭଲକରି ଜାରିଦେବା। ଜାରିଦେଲେ କ'ଣ ହୁଏ ନା, ଯେଉଁ ମାଟି ଆଳୁର ଲାଳୁଆ ଅଂଶଟା ଥାଏ, ପଣସର ଟିକେ କଷା ଅଂଶ ଥାଏ, ସେ ସବୁ ଗୁଡ଼ାକ ଚାଲିଯାଏ। ଡାଇରେକ୍ଟ ସିଟି ଲଗାଇବା ଠାରୁ ଟିକେ ହଳଦୀ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଜାରିଦେଲେ ତା ଟେଷ୍ଟଟା ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଦେଇଦେଉଛି ହଳଦୀ ଆଉ ଲୁଣ। ଆଉ ତାପରେ ତାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜାରି ନେବା। ଆଉ ମିଶେଇ ମିଶେଇ ଟିକେ ସମୟ ଜାରି ସାରିଲା ପରେ ପଛରେ ଆମେ ହରଡ଼ ଜାଇ ହେଉ କି ମୁଗ ଜାଇ ହେଉ, ଯେଉଁଥିରେ ବି ଆପଣଙ୍କ ପସନ୍ଦ ଅଛି, ସେ ଡାଲମା ବନେଇ ପାରିବେ। ତ ମୁଁ ଆଜି ଏଠି ହରଡ଼ ଜାଇର ଡାଲମା ବନାଉଛି। ତ ଜାଇକୁ ଟିକେ ଭଲସେ ଧୋଇ ଧାଇ ଦେଇକିରି ତାକୁ ଏକାଥରେ ଆ ସହିତ ମିଶାଇ ଦେଉଛି। 5 ମିନିଟ୍ ପର୍ଯ୍ୟନ୍ତ ଏସବୁ ଜାରି ହେଇସାରିଛି। ତା ସହିତ ହରଡ଼ ଜାଇ ଆଉ ପାଣି ଦେଇ ଦେଇକିରି ଆମେ ଆକୁ ହ୍ୱିସିଲ୍ ଲଗାଇଦେବା, ଯେମିତି ପଣସଟା ବଢ଼ିଆ ସେ ସିଝିଯିବ, ଆଳୁ ଆଉ ଦେଶୀ ଆଳୁ ବି ବଢ଼ିଆ ସେ ସିଝିଯିବ। ପଣସ କେମିତି କାଟନ୍ତି ଆଗରୁ ତ ବହୁତ ଥର ଆପଣଙ୍କୁ ଦେଖେଇଛୁ। ଡାଲମା ପାଇଁକି ଟିକେ ବଡ଼ ବଡ଼ ପିସ୍ ବି ରଖିବେ। ତାପରେ ସେଥିରେ ଦୁଇଟି ତେଜପତ୍ର ବି ମୁଁ ଦେଇଦେଉଛି, ଯେଉଁଟା ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ପାଣି ସଫିସିଏଣ୍ଟ କ୍ୱାଣ୍ଟିଟିର ଦେଇ ଦେଇକିରି ତାପରେ ଆମେ ଆକୁ ଦୁଇଟା ହ୍ୱିସେଲ୍ ହାଇ ଫ୍ଲେମ୍ରେ ଲଗାଇଦେବା, ଯେଉଁଥିରେ କି ଆମର ପଣସ, ଆଳୁ, ଡାଲି ସବୁ କିଛି ପରଫେକ୍ଟଲି ସିଝିଯିବ। ଡାଲମା ଭଲସେ ସିଝିବା ଭିତରେ ଏପଟରେ ବାକି ପ୍ରିପାରେସନ୍ ଯେଉଁଗୁଡ଼ାକ ବୋଉ କହିଥିଲେ ସବୁତକ ସିଝେଇ ଦେବାର ଅଛି। ଆକୁ ଯଦି ମୁଁ ଅଲଗା ଅଲଗା ସିଝେଇଥାନ୍ତି, ମୋତେ ଏବେ ବହୁତ ଟାଇମ୍ ଲାଗିଥାନ୍ତା। ତ ମୁଁ ତାକୁ ସେଥିପାଇଁ ଷ୍ଟିମରରେ ହିଁ ପକାଇ ଦେଉଛି। ତଳେ ଯେମିତି କାକୁଡ଼ିକୁ ଟିକେ ସିଝେଇ ଦେବି ହଳଦୀ ଲୁଣ ଦେଇକିରି, ଆଉ ଉପରେ ମୂଳାକୁ ହଳଦୀ ଲୁଣ ଦେଇକି ସିଝେଇ ଦେବି, କାରଣ କାକୁଡ଼ିଟାକୁ ଅଲଗା ସିଝେଇବାକୁ ପଡ଼ିବ ଆଉ ମୂଳାଟାକୁ ଆମକୁ ଅଲଗା ସିଝେଇବାକୁ ପଡ଼ିବ। ନର୍ମାଲି ମୂଳା ଯଦି ଆପଣଙ୍କ ପାଖରେ ଏମିତି ଷ୍ଟିମର୍ ନାହିଁ, ତ ଆପଣ ତାକୁ ଚାହିଁଲେ ପ୍ରେସର କୁକର୍ରେ ଗୋଟେ ହ୍ୱିସିଲ୍ ଖାଲି ଦେଇକିରି ସାଙ୍ଗେ ସାଙ୍ଗେ ପାଣିରେ ଦେଖେଇ ଖୋଲି ଦେଇ ବି ପାରିବେ। ନହେଲେ ମୂଳାଟା ବେଶୀ ସିଝିଯିବ ଆଉ ଭଲ ଲାଗିବନି। ଆଉ ପାଣି ଦେଇକି ତାକୁ ଯଦି ସିଝେଇବା ନା, ସେ ପାଣି ଆବଜର୍ଭ କରିଦେବ, ତ ଆମେ ଯେଉଁ ବନେଇବାକୁ ଯାଉଛେ ମୂଳା ଭଜା, ପିଠଉ ଭଜା, ସେଇଟା ଭଲ ଲାଗିବନି। ତାକୁ ସିଝେଇବାକୁ ରଖିଦେଇକିରି ଏବେ ନେକ୍ସଟ ଆମେ ଡାଲମାର ବାକି ପ୍ରିପାରେସନ୍ ଗୁଡ଼ାକ କରିବା।
ଆମେ ଯେଉଁ ଡାଲମା ମସଲା ପକେଇବା, ଇନଷ୍ଟାଣ୍ଟଲି ବନେଇବା, ଯେଉଁଥିରେ ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ମୁଁ ତା ପାଇଁ ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଆଉ ସେଥିରେ 2 ଚାମଚ ଦେବା ଧଣିଆ, ମାନେ ଛୋଟ ଚାମଚରେ 2 ଚାମଚ ଦେଉଛି ମୁଁ ଧଣିଆ। ଏସବୁକୁ ଭାଜିକି ଆମକୁ ଗୁଣ୍ଡ କରିବାର ଅଛି। ଗୋଟେ ଚାମଚ ବଡ଼ ଚାମଚ ଦେବା ଜିରା, ନହେଲେ ଏଇ ଛୋଟ ଚାମଚରେ 2 ଚାମଚ ଦେବା ଜିରା। ତ ଜିରାର ବାସ୍ନାଟା ବେଶୀ ଭଲ ଆସିବ ଏଥିରେ। ମୁଁ 2 ଚାମଚ ଦେଇଦେଉଛି ଜିରା ଏଥିରେ। ଗୋଟେ ଛୋଟ ଚାମଚ, ଚାରି ପାଞ୍ଚଟା, ମାନେ ଅଧ ଚାମଚ ପାଖାପାଖି ହେବ, ସେତିକି ଦେଇଦେବା। ଗୁଜୁରାତି ଆଉ ଡାଲଚିନି ଛୋଟ ଛୋଟ ଖଣ୍ଡ ଦୁଇଟା ନେଇଛି, ଗୁଜୁରାତି ଡାଲଚିନି ଆଉ ଟିକେ ଗୁଜୁରାତି ନେଇଛି, ତାକୁ ବି ଏକା ସାଙ୍ଗରେ ପକେଇଦେବା। ଗୋଟେ ତେଜପତ୍ର ନିହାତି ପକେଇବେ, ସେଟା ଆମେ ଗୁଣ୍ଡ କରିବା ସାଙ୍ଗରେ ମିଶେଇକି। ତ ମୁଁ ତାକୁ ଛୋଟ ଖଣ୍ଡ କରିକି ପକଉଛି, ଯେମିତି ଗୁଣ୍ଡ ହେଲେ ତାହା ତଣ୍ଟିରେ ଲାଗିବନି। ଆମେ ଏବେ ଭଲସେ ଭାଜିଦେବା ପୁରା। ଏଠି ମୁଁ ଘିଅ ଟିକେ ନେଇଯାଇଛି, ଶୁଖିଲା ଲଙ୍କା ଗୋଟେ ଦେଇଦେବା ଆଉ ଭଲକରି ଟିକେ ଜିରା ଦେଇଦେବା ଛୁଙ୍କ ପାଇଁ। ଏଥିରେ ହିଁ ମୁଁ ଏକାଥରେ ଡାଲମା ମସଲାଟା ଦେଇଦେଉଛି। ଘିଅରେ ଟିକେ ଡାଲମା ମସଲାଟା ଭାଜି ହେଇଗଲେ ତାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଆମେ ସେଥିରେ ଟିକେ କସୁରୀ ମେଥି ବି ଦେଇଦେବା। ଆଉ ଏବେ ଦେବା ଡାଲମାର ଛୁଙ୍କ। ଡାଲମାର ଦେଇକି ସବୁବେଳେ ସାଙ୍ଗେ ସାଙ୍ଗେ ଘୋଡ଼େଇ ପକେଇଲେ ଆଉ ବାସ୍ନାଟା ଯିବନି। ଏବେ ମୁଁ ତାକୁ ଟିକେ ଝୋଳ ପକେଇକିରି ଖାଲି ଏମିତି ଛୁଙ୍କିଦେଲି, କାହିଁକିନା ଡାଲମାର କ୍ୱାଣ୍ଟିଟି ବହୁତ ଅଧିକ ଅଛି। ତ ସେଥିପାଇଁ ଆଗେ ଟିକେ ଘୋଡ଼େଇ ପକେଇଲି, ଅଳ୍ପ ଟିକେ ଢାଳିକିରି ତାପରେ ଏଟାକୁ ପକେଇଦେବା ଏଥିରେ। କୋରା ଆମେ ଟିକେ ଦେଇଦେବା ସେଥିରେ। ଡାଲମାରେ ନଡ଼ିଆ କୋରା ଦେଇଥିଲେ ଟିକେ ଟେଷ୍ଟଟା ଭଲ ଆସିବ। ରେଡ଼ି ହେଇଗଲା ଡାଲମା। ଏଇଟା ଆମର ଶାଗ ତରକାରୀ, ସବୁ ପରିବା ପଡ଼ି ଯେଉଁଟା ହେଉଛି।
ତାପରେ କଦଳୀକି ଦେଖ, ହଳଦୀ ଫଳଦୀ ପକେଇଦେଲେ ତାର ସୁନ୍ଦର ଦେଖାଯିବ, ଆଉ କଳା ଦେଖାଯିବନି। ପକେଇଦେବା। ଇଏ ଟିକେ ତାତିଗଲେ ଆମେ ବାଇଗଣ ପକେଇବା। ଏବେ ବାଇଗଣ ପକେଇଦେଲେ କଇଁଠା ହେଇଯିବ। ଚାହିଁକିରି ଛୋଟ ଚାମଚ ତ ଶାଗକୁ ଚାହିଁକିରି ଆମେ
ମାନେ ସବୁ ପରିବା ଶାଗ ହିସାବରେ ଏକାଥରେ ଲୁଣ ଦେଇଦେବା।
ଦେଢ଼ ଚାମଚ ପକେଇଦେବା। ପରିବା ଶାଗରେ ହଳଦୀ ପଡ଼େନି, କିନ୍ତୁ ପରିବା ପଡ଼ିଲେ ସେଥିରେ ଶାଗରେ ହଳଦୀ ପଡ଼ିବ। ଯଦି ପରିବା ପକେଇ ଆମେ କରିବା, ତାହେଲେ ହଳଦୀ ପଡ଼ିବ। ପରିବା ସବୁ ଟିକେ ତାତିଗଲାଣି, କଡ଼େଇ ବି ଭଲକି ତାତି ଯାଇଛି। ଆମେ ଏତିକି ବେଳେ ବାଇଗଣ ଦେଇଦେବା।
ଶାଗଟା ବି ଏକାଥରେ ପକେଇବେ ନା ପଛରେ?
ଶାଗ ତା ଉପରେ ପକେଇଦେବି। ବାଇଗଣକୁ ଆଗ ଘୋଡ଼ାଏ। ବାଇଗଣକୁ ଆମେ ଘୋଡ଼େଇ ଦେବା, ନୂଆ ବୋଉ କରିଦେବା ବାଇଗଣକୁ। ସିଏ ସିଝିଲା ଭିତରେ ପରିବା ସବୁ ସିଝିଯିବ।
ଆର ଛୁଙ୍କଟା ପଛରେ ଦେଇକିରି ବଢିଆ ଲାଗେ ସେଟା। ଏଇଟା ବହୁତ ଟିକେ ପାଣି ରଖନ୍ତି ନା କଣ ଆପଣ, ନା ଶୁଖା ଶୁଖା କରନ୍ତି?
ଶୁଖା ଶୁଖା। ଇଏ ଯଦି ଅନ୍ୟ ଦିନ ହେଇଥାନ୍ତା, ରସୁଣ
ଆଉ ସୋରିଷ ବାଟଣ ଯୋଉ
ସୋରିଷ ବାଟଣ ଦେଇକି। ଖାଲି ସୋରିଷ ବାଟଣ ଦେଲେ ଭଲ ଲାଗିବନି, ସେଥିପାଇଁ ଦେଲିନି। ପିଆଜ ରସୁଣ ନ ପଡ଼ିଲେ ଖାଲି ସୋରିଷ ବାଟଣ କ'ଣ?
ସିଝି ଯାଉ ପୁରା ଭଲକିରି। ଟିକେ ସିଝିଗଲା ପରେ ଯାଇକି ସବୁ ଗୋଳେଇ ଗାଳେଇ ଦବା।
ମୁଁ ଭାବିଥିଲି ଶାଗରୁ ବହୁତ ପାଣି ବାହାରିବ, ଶାଗରୁ ପାଣି ବାହାରିଲାନି।
ଲୋ ଫ୍ଲେମ୍ରେ ପୁରା ରଖିବା। ନାଲିଆ ନାଲିଆ ସବୁ କରିଦିଏ କୋଶଳା ଶାଗଟା।
ଦେଖ।
ଏଇଟା ବଡ଼ି ଦିଆ ହେଇକିରି ଛୁଙ୍କ।
ସେମାନେ ସବୁ କଥାବାର୍ତ୍ତା ହେଇଛନ୍ତି। ଏଇ ଚତୁର୍ଥୀ ପରଦିନ ଡାକିଲେ ଯେ ତାକୁ ଡାଲି ଘୋରି ଆସୁଛି କି ନାହିଁ। ମୁଁ କହିଲି ହଁ। ନଡ଼ିଆ କୋରା ଦେଇଦେବା।
ହେଇଗଲା ଆମ ଶାଗ ଛୁଙ୍କା ରେଡ଼ି।
ହଁ।
ହଁ, କ'ଣ କହୁଥିଲେ ଆପଣଙ୍କ ଡାଲି ଘୋରା କଥା?
ଏଇ ଚତୁର୍ଥୀ ପରଦିନ ଡାକିଲେ ଯେ ତାକୁ ଡାଲି ଘୋରି ଆସୁଛି କି ନାହିଁ। ମୁଁ ସେଠୁ କ'ଣ କଲି, ସବୁ ଠିଆ ହେଇଛନ୍ତି ଯେମିତି
ଯୋଉ ପର୍ଯ୍ୟବେକ୍ଷଣ କରନ୍ତି ସବୁ ଦେଖିବା ପାଇଁ, ଏକ୍ଜାମିନେସନ।
ଅଶୋକବନରେ ସୀତା ସୁନ୍ଦରୀ କି ଯେମିତି ଜଗିକି ରହିନଥାନ୍ତି, ମୋର ଏତେ ଓଢ଼ଣା ପଡ଼ିଛି।
ଏତେ ଓଢ଼ଣା ଦେଖିବେ କେମିତି କ'ଣ କରୁଛନ୍ତି ବୋଲି।
ଆଉ ଓଢ଼ଣା ଟିକେ କମ୍ ହେଇଗଲେ ନାକ ଦେଖାଟା କହିବି। ହଁ, ଓଢ଼ଣା ବି କମ୍ ପଡ଼ିନି, ଓଢ଼ଣା ପଡ଼ିଛି। କଲି ଚୁଲି ହାଣ୍ଡି, ମାଟି ହାଣ୍ଡି ଆଉ ସେ ଯେଉଁ
ଆପଣଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ?
ମୋତେ 15 ବର୍ଷ ପା ବାହାଘର ହେଲା।
15 ବର୍ଷରେ।
ସେଠୁ ମୁଁ କ'ଣ କଲି, ଦେଖିଦେଲି। ଦେଖିଦେଇକି ଆଗ ଗୋଟେ କଂସା ଥୋଇଛନ୍ତି ସେଠି, କଂସାରେ ଆଗ ପାଣିକି କାଢ଼ି ପକେଇଲି, ଖାଲି ଡାଲି ରହିଲା। ତାକୁ ଏଇଭଳିଆ ସେ ଡାଲିକି କେମିତି ଘରେ ଦିଏ ମୁଁ ବୋଉ କରେ ତ ଦେଖିଥିଲି, ଏଇଭଳିଆ ଦେବ ସେ ଯେଉଁ ଅଣକ ଉପରେ ହାତ ଦେବ, ଅଣକ ଉପରେ ହାତ ଦେବ, ଏଇଟା ସଢ଼େଇ ରହିଲା, ତାକୁ ଏଇଭଳିଆ ଭଳିଆ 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 କରି ଘୋରିବ। ଘୋରିକିରି ଘୋରା ହେଇଗଲା। ସେଠୁ ତାପରେ ପାଣି ଦେଇଦେଲି, ସେଇ କଂସାରେ ତାକୁ ଢାଳିଦେଲି, ଛୁଙ୍କ ଦେବି ବୋଲିକି ଛୁଙ୍କ ବି ଦେଇଦେଲି। ତାପରେ କହିଲେ ଶାଗ ଭାଜିବ।
ଓ, ଏଇ ଶାଗ ମନେ ପଡ଼ିଗଲା ସେ କଥାଟା।
ଏ ଶାଗ ଭଜାରୁ କହିଲି। ଶାଗ ଭାଜିବ, ଏତିକି ଖଣ୍ଡ ଶାଗ କାଟି କୁଟିକି ରଖିଛନ୍ତି, ବଡ଼ି ବି ଗୋଟା ଥୋଇଛନ୍ତି, ଚୁରା ହେଇନି। ବଡ଼ି ପକେଇବ କେମିତି, ବଡ଼ି ପକେଇବ କ'ଣ କରିବ ଗୋଟେ। ସେଠୁ ମୁଁ କ'ଣ କଲି, ଶାଗ ଆଗ ପକେଇଦେଲି, ଲୁଣ ପକେଇଦେଲି, ପକେଇଦେଇକି ତାକୁ ଗୋଳେଇ ଗୋଳେଇ ଦେଲି। ତାପରେ ହେଇଗଲା ଏମିତି, ତାକୁ କାଢ଼ିଲି। ଆଉ ବଡ଼ିକି ମୁଁ କହିଲି ଟିକେ ଚୁରିବାକୁ ହେବ, କଥା କହିବନି କାହାକୁ। ସେ ହଁ, ଏଇଭଳିଆ କହିଲି ଚୁରି ଦିଅ ବୋଲିକିରି।
ଖାଲି ଠାରରେ କହିବେ।
ସେଠୁ ସେ ଚୁରି ଦେଲେ, ମୁଁ ତେଲ ପକେଇଲି, ରସୁଣ ପକେଇଲି, ବଡ଼ି ସାଙ୍ଗରେ ରସୁଣ ଛେଚିକି ପକେଇଲି, ପକେଇ ତାକୁ ଭାଜିଲି, ତାପରେ ଶାଗ ପକେଇଦେଲି। କହିଲେ ଆରେ ୟାକୁ ସବୁ ଆସେ ଆଉ।
ବଞ୍ଚିଗଲେ।
ତାପରେ କ'ଣ କହିଲି, କହିଲେ ଚାରେ ତୋତେ ଆସେ ସବୁ, ଆମେ ଜାଣିଗଲୁ, ଆଉ ତୁ ଯା ଏବେ। ସେଠୁ ମୋତେ ଶାନ୍ତି କହିଲେ ମୋ ନଣନ୍ଦ, କହିଲେ ନୂଆ ବୟସ ଠା କରିବ। ଠା କରିବ ବୋଲି ମୋ ମଳାସୁର ଆଉ ପିଉସା ଶ୍ୱଶୁର 2 ଜଣ, ମୋ ଶ୍ୱଶୁର ବସିବେ ଖାଇ, ତାଙ୍କ ଲାଗି ଠା ହେବ। ଠା କ'ଣ, ଠା ତ ଜାଣିନି କିଛି। ଆଉ ତାଙ୍କ ଗୋବିନ୍ଦପୁରର କଥା ଆମ କଥା ଟିକେ ତଫାତ। ଆମର ଏଇ ମୁରୁଜ ପକେଇବ ଆସ ବୋଲିକି କହିବେ, ସେ କହିଲେ ଠା କରିବ। ଠା କ'ଣ ଆସିବ? ହଁ। ସେଠୁ ଗଲେ 4 ଜଣ। ସେଠୁ ସମସ୍ତେ କହିଲେ ଆମେ 4 ଜଣ 4ଟା ଧରିଦେବା ଯଦି ଶୀଘ୍ର ସରିଯିବ 4 ଜଣଙ୍କ ଲାଗି, ଆଉ ଜଣେ କରୁଥିଲେ ବହୁତ ସମୟ ଲାଗିବ ନା। ମୁଁ ସେଠୁ କ'ଣ କଲି, ସେ ମୁରୁଜକୁ ଏମିତି ଏମିତି କଲି। ମୁଁ ଚାହୁଁଥାଏ ଆମର ଗୋଟେ ମାଇଁ ହେବେ ସେ, କିନ୍ତୁ ତାଙ୍କ ପିଉସୀଙ୍କର ଝିଅ, ତାଙ୍କ ପାଖରେ ମୁଁ ପିଲାବେଳୁ ବଢ଼ିଛି। ସିଏ କ'ଣ କଲେ, ଆଗ ଗାର ଟାଣିଲେ, ଯେମିତି ଗାର ଟାଣିଲେ ମୁଁ ଦେଖିଲି ତାଙ୍କଠାରୁ ଗାର ଟାଣିଲେ। ସେ ଯେଉଁ ଭଳିଆ ଏମିତି କଲେ, କହିଲେ ଗାର ଟାଣିକିରି କରିବାକୁ ହେବ ତ, ତାପରେ ଚିତ୍ର ଫିତ୍ର ମୋତେ କ'ଣ ଆସିବନି। ଗାର ଟାଣିକିରି ସବୁ କରିଦେଲେ।
ସେଇଥିପାଇଁ କହନ୍ତି ସବୁ ଜିନିଷ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗେଇଲେ ପ୍ରତ୍ୟେକଟି ଜିନିଷ ସାଙ୍ଗେ ସାଙ୍ଗେ ହେଇଯାଏ।
ହବ। ସେଠୁ କରିଦେଲି, ସମସ୍ତଙ୍କ ଠାରୁ ମୋର ଭଲ ହେଲା। କହିଲେ ଆକୁ ସବୁ ଆସେ।
ଆଜି ଶାଗ ଭାଜୁ ଅଛି ଏଇ କଥା ଆପଣଙ୍କର ସିଝିବା ଯେତିକି ଦରକାର।
ଏଇ କଥା ଭାବିଲି। ବଢ଼ିଆ ସିଝିଛି ଆଉ ମୂଳା ବି ଏତେ ସୁନ୍ଦର ସିଝିଛି ଯାହା କହିବାର ନାହିଁ।
ମୂଳା ବି ହେଇଗଲାଣି। ଆଉ ଯୋଉ ୟାକୁ ପୁଣି କ'ଣ ତେନ୍ତୁଳି ଚକୁଳିଲେଣି ସେଟା?
ଆରେ ସାକରେ ଦିଆଯିବ
ହଁ, ସେଇ ପାଣିକୁ ନେଇ ଆସି
ସେଇ ପାଣିରୁ ଟିକେ ଗରମ ପାଣି ପକେଇଦେଲି ସାଙ୍ଗେ ସାଙ୍ଗେ।
ସେ ବା ହଳଦିଆ ହଳଦିଆ ଦେଖାଯାଉଛି।
ସାଙ୍ଗେ ସାଙ୍ଗେ ହବା ଲାଗି ସେଇ ପାଣି ଟିକେ ପକେଇଦେଲି।
ଏବେ ଖାଲି ଛୁଙ୍କଟା ଦବା ତ ସାକର?
ଗୁଡ଼ ଦେ, ସାଙ୍ଗକୁ ଗୁଡ଼ ସମାନ କରିଦେବି।
ହଁ, ଦେଖିଲେ।
2 ଚାମଚ ଗୁଡ଼ ଦେ।
ସାକରଟାରେ ମେନ୍ ମିଠା ଖଟା ବାଲାନ୍ସ ନହେଲେ ଭଲ ଲାଗେନି।
ଭଲ ଲାଗିବ।
ମୁଁ ପାଣି କଖାରୁ ଆଉଥରେ କରିଥିଲି, ମୁଁ ତ ଏତେ ମିଠା ଖାଏନି ବୋଲିକି କମ୍ କରିଦେଇଥିଲି, ସେ କିନ୍ତୁ ଟେଷ୍ଟ ହେଲାନି ପାଣି ସାକରଟା।
ଟେଷ୍ଟ କେମିତି ହବ? ମିଠା ଖାଇବିନି, ଖଟା ଖାଇବିନି।
ଖଟା ଖାଇଦିଏ ବୋଉ, ମିଠାଟା ଖାଏନି ବେଶୀ ବୋଲିକି।
ହଁ, ତ ସେଇଆ କହୁଛି ମୁଁ।
ହେଇଗଲା ରେଡି ସେ।
କଣ କରିବେ, ଏଇଭଳିଆ ଚିପୁଡ଼ି ଦେବେ।
ସେ ଯୋଉ ତେନ୍ତୁଳିର ଇଏ ଗୁଡ଼ାକ ଯିବାର ନାହିଁ।
ତେନ୍ତୁଳିକି ଆଉ ଥରେ ଭଲକି ଚକଟି ଦେବେ, ତା ଖଟା ଅଂଶଟା ବାହାରିଯିବ। ତାପରେ ଆମେ ଛେଦରାକୁ ଫୋପାଡ଼ି ଦେବା। ତେଲ ଅଧା ଚାମଚ ସୋରିଷ, କମ୍, ଆହୁରି ଅଧା ଚାମଚର, ଆଉ ଟିକିଏ ଜିରା, ଚାରି ଭାଗରୁ ଭାଗେ। ତେନ୍ତୁଳି ମଞ୍ଜିକୁ। ତାପରେ ଆମେ ଏଥିରେ ସାମାନ୍ୟ ଟିକେ କର୍ଣ୍ଣଫ୍ଲୋର୍ ଦେବା।
ଚାଉଳ ଗୁଣ୍ଡ ଦେଲେ ପଛରେ?
ଚାଉଳ ଗୁଣ୍ଡ ଦେଲେ ହେବ କି? ଦେ, ଚାଉଳ ଗୁଣ୍ଡ ଦେ। ଦେଇଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ, ନହେଲେ ଗୋଟି ହେଇଯିବ। ଆମର ତାର ଷ୍ଟ୍ରେନ୍ଥ ପଳେଇ ଆସିଲା। ଏବେ ଆମେ ବନ୍ଦ କରିଦେବା, ଜିରା ଲଙ୍କା ଗୁଣ୍ଡ ଦେଇଦେବା, ନଡ଼ିଆ କୋରା ଦେବା।
ହଁ, ଯେବେ ଯେବେ ଆମର ଏଇ ଯେଉଁ କାକୁଡ଼ି, ଯଦି କିଛି ମୋଟା କାକୁଡ଼ି ଆସିଯାଇଥାଏ, ତ ତାକୁ ତ ସାଲାଡ଼ କରିକିରି ଖାଇ ହୁଏନି। ତାକୁ ସବୁବେଳେ ବୋଉଙ୍କୁ ମୁଁ କହେ କି ନାଇଁ ବୋଉ, ସାକର କରିଦେବା, କାହିଁକିନା ସିଏ ବେଶୀ ଟେଷ୍ଟି ଲାଗେ। ଟିକେ ନା ନଡ଼ିଆ କୋରା।
ନଡ଼ିଆ କୋରା ଦେବା ଆଉ ଜିରା ଲଙ୍କା ଗୁଣ୍ଡ, ସାକର।
ରେଡ଼ି। ଆଉ ଖାଲି ଟିକେ ମୂଳା ଭାଜିଲେ ଥାଳି ବାଢ଼ିବ ଆଉ କଣ।
ମୂଳାରେ ଲୁଣ ପଡ଼ିଛି, ଆମେ ଖାଲି ଏ ଚାଉଳ ଗୁଣ୍ଡକୁ ଦେଖିକି ଲୁଣ ପକାଇବା, କାହିଁକିନା ମୂଳାଟା ଶୀଘ୍ର ଲୁଣି ହେଇଯାଏ। ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ଦେବା ଆଉ ତାପରେ ଟିକେ ନାଲି ଲଙ୍କା ଗୁଣ୍ଡ ଦେବା।
ନର୍ମାଲି ଯେଉଁ ବ୍ୟାଟର ବାଟିକି ଆମେ କରୁ, ସେଟା ଅଲଗା ପ୍ରୋସେସ୍ ପୁରା। ଯେମିତି ଚାଉଳ ଗୁଣ୍ଡ, ତା ଦେହରେ ଜିରା ସବୁ ଦେଇକିରି କରାଯାଏ।
ହଁ, ଟିକେ ଜିରା ଲଙ୍କା ଗୁଣ୍ଡ ଦେଲି ଆଉ ଏଠି ଟିକେ ଧନିଆ ଗୁଣ୍ଡ ବି, ଟିକେ ଧନିଆ ଗୁଣ୍ଡ ଦେଲି। ତାକୁ ସବୁ ଗୋଳେଇ ଦେବି। ଏଇଭଳିଆ ପକେଇଦେବା ସବୁ, ତାପରେ
ଏଟା ସର୍ଟକଟ୍, ମାନେ ଫଟାଫଟ କରିବା ପାଇଁ।
ହଁ।
ନେବେ। ଏଇଟା ମୋର ଫେଭରାଇଟ୍ ପୁରା। ସବୁବେଳେ ପାଖ ପାଖ ବୋଉ ଖୁନ୍ଦିକି ଦେଇ ଦିଅନ୍ତି, ସେ ପୁରା ଗୋଟେ ଥରରେ ଉଠି ପଡ଼େ। ମୁଁ ମୂଳାରେ ଫାଷ୍ଟ ଆଇଟମ୍ ଏଇ ବରା ଖାଇଥିଲି।
ବରା ଖାଇଲା ସେ ସେଇ ବରା ଖାଏ। ତରକାରୀ ପଡ଼ିଲେ ଖାଏନି।
ସେଇ ବରାରୁ ହିଁ ଷ୍ଟାର୍ଟ କଲି ମୂଳା ଟିକେ ଖାଇବା, ନହେଲେ ମୁଁ ଜମା ମୂଳା ଖାଉନଥିଲି କେବେ ବି।
ତାରି ଲାଗି କେବଳ କରେ, ସେ ଭଲ ପାଏ ଖାଇବା ଲାଗି।
ସେ ଯୋଉ ଫାଙ୍କ ଗୁଡ଼ାକ ଟିକେ ଟିକେ ବ୍ୟାଟର ପକେଇଦେଲେ ଲାଗିଯିବ, ନାଇଁ କି?
କାହିଁକିନା ଇଏ ଚାଉଳ ଗୁଣ୍ଡଟା ବାଟିବାଟା ଅଲଗା ପ୍ରକାର, ସିଏ ଭଲକି ଧରିବ, ଇଏ ଟିକେ ଧରିବନି। ସେଥିପାଇଁ ଆମେ ତା ଉପରେ ଟିକେ ଏମିତି କରିଦେବା।
ଭଲ ଲାଗିବ।
ଭଲ। ପିଲା ସ୍କୁଲକୁ ଯାଉଛନ୍ତି ତ, ମୋ ପୁଅକୁ କହୁଛି ସ୍କୁଲକୁ ଯାଇଛି।
କଳା ଟିପା ଲଗେଇ ପଠେଇ ଦିଅନ୍ତୁ।
କାଲି କହୁଥିଲି, କାଲି ଅଂଶୁକୁ କହୁଥିଲି, ମୁଁ କହିଲି, ଅଂଶୁରେ, ଯେତେବେଳେ ତୁ ଏଇଭଳିଆ ହେଇଥିଲୁ, ତୋରି ଭଳିଆ ବାପା ହେଇଥିଲା, ମୁଁ ସେତେବେଳେ ଗୋଟେ କଳା ଟିପା ଲଗେଇଦେବି, ତାକୁ ନଜର ହେବନି। ନଜର ମାନେ କ'ଣ? ଦୃଷ୍ଟିଆ ହେବନି। ଦୃଷ୍ଟିଆ ମାନେ କ'ଣ? ମୁଁ ତାକୁ କ'ଣ କହିବି? ମୁଁ କହିଲି ଭଲ ଦେଖାଯିବ ବୋଲି କରିକି ପଠାଏ।
କରିଦେଉଥିଲି।
ଆଉ ମୋତେ ମୁଁ କହିଲି, ତୋ ମା କ'ଣ କରେଇଦବ? ମୁଁ ସିନା ମୋର କରେଇ ଦଉଥିଲି।
ତାକୁ ଚିଡ଼େଇ ଚିଡ଼େଇ ଆଗେ ରଖିବେ ନା। ବହୁତ ଜୋରରେ ଦେଇଦଉଛି ନା ଫ୍ଲେମ୍ଟା, ଖାଲି ଓଲଟେଇ ଦେବା ଟିକେ।
ମଜା ତ ଖାଲି ହବ।
ହେଇଗଲା।
ଉଠିଲା କି ନାହିଁ?
ଦିପଟୁ ବଢ଼ିଆ ସେ ଭାଜି ହେଇଗଲା, ବାସ୍, ପିଠଉ ଭଜା ଆମର ରେଡ଼ି। ତା ଉପରେ ଟିକେ ନଡ଼ିଆ କୋରା ଆଉ ଆମ ଶାଗ ଉପରେ ଟିକେ ନଡ଼ିଆ କୋରା ସବୁ ଦେଇକିରି ହେଇଗଲା ଆମ ଥାଳି ଏବେ ରେଡ଼ି। ହେଇଗଲା ଆମର ଆଜି ସୋମବାରର ବିନା ପିଆଜ ରସୁଣ ଥାଳି, ଯେଉଁଥିରେ ଅଛି ସାକର, ତା ସାଙ୍ଗରେ ପୁଣି ଶାଗ ଆଉ ମୂଳା ଭଜା, ଡାଲମା, ପଣସ ମାଟି ଆଳୁ ଆଳୁର ଡାଲମା, ଗୋଟେ ସାତ୍ୱିକ ଥାଳି ବିନା ପିଆଜ ରସୁଣର। ଆଶା ନିହାତି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଆଜି ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି ଆଜି ମୋର ଥାଳିଟା। ଆଜି ଗରମ ଗରମ କେମିତିକା ହେଇଛି।
ବହୁତ ଟେଷ୍ଟି।
ନିଜେ ନିଜେ ସ୍ପୁନରେ ଖାଅ ଜଲ୍ଦି ଜଲ୍ଦି।
ଶାଗ ବି ଟେଷ୍ଟି, ମୂଳା ଭଜା ବି ଟେଷ୍ଟି।
ଡାଲମାଟା ଗୋଟେ ଅଲଗା ଟେଷ୍ଟ ଆସିଛି ନା ଆଜି?
ହୁଁ।
ଆଉ ସାକର ଟିକେ ଖାଇ ଦେଖୁଛି।
ସାକର ତ ଆପଣ ବନେଇଛନ୍ତି ଆଉ। ଆଜି ବୋଉଙ୍କର ସବୁ ରେସିପି, ମୋର ଡାଲମା।
ଡାଲମା ବହୁତ।
ଡାଲମା ତ ସବୁଠୁ ଟପରେ ଅଛି।
ଆଉ କଣ? ହଉ ଚାଲ ଗୁଡଲୁ, ଆମେ ଦି ଜଣ ବି ବାଢି ଖାଇ ନବା ହେଲା।
Bye, bye.